ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଦଶହରା ଭେଟି ଗଳ୍ପର ସରଳାର୍ଥ ଆଲୋଚନା କରିବା। ଗାଳ୍ପିକ ରାଜକିଶୋର ରାୟ। ଦେଖ, ପ୍ରଥମ ସରଳାର୍ଥଟି ଦିଆଗଲା, ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ତ ଏଇ ସରଳାର୍ଥଟି ଲେଖିବା। ଉକ୍ତ ଗଳ୍ପାଂଶଟି ଏଇଟା ଡଟ୍ ଡଟ୍ ଦେଇକି ପ୍ରଥମେ ଲେଖିବ। ଦେଖ, ସେହି ସଙ୍ଗୀତ ଡଟ୍ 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 ଦେଇଦେବ, ନେତ୍ରପାତ କରେ। ତାପରେ ଲେଖିବ, ଉକ୍ତ ଗଳ୍ପାଂଶଟି ଗାଳ୍ପିକ ରାଜକିଶୋର ରାୟଙ୍କ ଦଶହରା ଭେଟି ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ତାଙ୍କ ମନରେ ପତ୍ନୀ ସୁନନ୍ଦାଙ୍କ ପ୍ରତି ରହିଥିବା ଆବେଗାତ୍ମକ ଭାବକୁ ସୁନ୍ଦର ଭାବରେ ସୂଚାଇ ଅଛନ୍ତି। ତାପରେ ବର୍ଣ୍ଣନା, ଲେଖକ ଦୀର୍ଘ 20 ବର୍ଷ ତଳେ ସୁନନ୍ଦାଙ୍କୁ ବିବାହ କରିଛନ୍ତି। ସୁନନ୍ଦାର ରୂପକୁ ନେଇ ତାଙ୍କ ମନରେ ଦେଖାଦେଇଛି ଆନନ୍ଦର ଭାବ। ଏହି ରୂପଶୋଭାକୁ ନେଇ ତାଙ୍କ ମନରେ ଗୁଞ୍ଜରିତ ହୋଇଛି ସଙ୍ଗୀତର ସ୍ୱର। ସେହି ସ୍ୱର ଦୀର୍ଘଦିନ ପରେ ବି ବେସୁରା ହୋଇନାହିଁ, ବରଂ 20 ବର୍ଷ ପରେ ସେହି ସୁମଧୁର ଭାବ ଲେଖକଙ୍କ ପ୍ରାଣକୁ ତରଙ୍ଗାୟିତ କରିଛି। ସୁନନ୍ଦାର ହସ ହସ ମୁହଁକୁ ଦେଖିଲେ ଲେଖକଙ୍କ ମନରେ ସୃଷ୍ଟି ହୁଏ ଅପୂର୍ବ ଆନନ୍ଦ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲେଖିବ, ବାସ୍ତବିକ ସୁନନ୍ଦାଙ୍କ ପ୍ରତି ଲେଖକଙ୍କ ମନରେ ରହିଥିବା ଭଲ ପାଇବାକୁ ଗାଳ୍ପିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ପ୍ରକାରେ ଆମେ ସରଳାର୍ଥଟି ଆଲୋଚନା କରିବା। ପୁଣି ଦ୍ୱିତୀୟ ସରଳାର୍ଥ ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା ଏବଂ ସେ ବିଷୟରେ ଜାଣିବା। ଧନ୍ୟବାଦ।